ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମ ପଞ୍ଚାୟତରେ ହେଉଛି ସାକେରୀ ଗାଁ। ମାଟିର ସ୍ବର ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଏଇ ଗାଁର ଐତିହ୍ୟ, ପରମ୍ପରା, ଗ୍ରାମ ଗୋଷ୍ଠୀର ଏକତା, ନିଷ୍ଠା, ଚେଷ୍ଟା ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଆପଣମାନେ ଦେଖୁଥିବା ଏହି ବିଦ୍ୟାଳୟ ରାହାସ ବିଦ୍ୟାପୀଠ 1981 ମସିହାରେ ସ୍ଥାପିତ ହୋଇଛି। ଏହି ରାହାସ ବିଦ୍ୟାପୀଠ ଯୋଉ ଜାଗାରେ ସ୍ଥାପିତ ହୋଇଛି, ଏଇ ଜାଗା ଆପଣମାନେ ଏବେ ବର୍ତ୍ତମାନ ଏଇଭଳି ଅବସ୍ଥା ଦେଖୁଛନ୍ତି। ଏ ଥିଲା ଏକ ଘଞ୍ଚ ଜଙ୍ଗଲ, ପାହାଡ଼, ଦ୍ରୁମ ଏବଂ କଇଥ ବିଭିନ୍ନ ପ୍ରକାର ଗଛରେ ଭରି ହୋଇଥିଲା ଏବଂ ସର୍ବୋପରି ଶେଷରେ ଏଠି ଗାଁର ଶ୍ମଶାନ ଥିଲା, ଯୋଉ ଶ୍ମଶାନକୁ ଗ୍ରାମବାସୀ ବହୁତ ଭୟ କରୁଥିଲେ। ସେଇ ଜାଗାରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ଠା ଓ ଚେଷ୍ଟା ଉଦ୍ୟମ ଜାରି କରିଥିବା ସେଇ ମହାନ ବିଚାରକ, ଚିନ୍ତକ, ଗ୍ରାମର ପୁରୁଖା ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୋ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଏହି ସାକେରୀ ଗ୍ରାମର ଜଣେ ବରିଷ୍ଠ ନାଗରିକ, ଉଚ୍ଚ ଶିକ୍ଷିତ ଏବଂ ଜଣେ ଚାଷକୁ ଆଦରି ନେଇଥିବା ଜଣେ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ। ଏବଂ ତାଙ୍କ ପାଖରେ ଅଛନ୍ତି ମୋର ପୂଜ୍ୟ ଗୁରୁ, ଏଇ ଗାଁର ଜଣେ ବିଶିଷ୍ଟ ଅନନ୍ୟ ବ୍ୟକ୍ତିତ୍ୱ, ଏକାଧାରରେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ଗାଁର ସଂଗଠକ, ସ୍ୱେଚ୍ଛାସେବୀ, ଜଙ୍ଗଲ ସୁରକ୍ଷାକର୍ତ୍ତା, ଠେଙ୍ଗାପାଳିର ମାର୍ଗଦର୍ଶକ। ଏ ଜଙ୍ଗଲ ସୁରକ୍ଷା ପାଇଁ, ଗାଁର ଉନ୍ନତି ପାଇଁ ଦୀର୍ଘ ବର୍ଷ ଧରି କାମ କରି ଆସିଥିବା ସେ ଜଣେ ନିଆରା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟବାଦୀ ପ୍ରଧାନ ମହୋଦୟ। ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ଏ ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ଗ୍ରାମ୍ୟ ମୁଖ୍ୟ, ଗାଁର ଜଣେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ସତ୍ୟବାଦୀ ଦେହୁରୀ ମହୋଦୟ। ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ଏ ଗାଁର ଜଣେ ବରିଷ୍ଠ ନାଗରିକ, ଏ ଗାଁ ପାଇଁ ଅନେକ ଅବଦାନ ଥିବା ଜଣେ ବ୍ୟକ୍ତିତ୍ୱ, ଜଣେ ସମାଜସେବୀ, ଜଙ୍ଗଲ ସୁରକ୍ଷା କରି ଗାଁର ଦାୟିତ୍ୱ ନେଇଥିବା, ସରପଞ୍ଚର ଦାୟିତ୍ୱ ତୁଲେଇଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ କୃତିବାସ ମହାପାତ୍ର ମହୋଦୟ, ନିରଞ୍ଜନ ମହାପାତ୍ର ମହୋଦୟ। ତ ବର୍ତ୍ତମାନ ଆମେ ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ଆପଣମାନେ ବର୍ତ୍ତମାନ ଶୁଣନ୍ତୁ ଏଇ ରାହାସ ବିଦ୍ୟାପୀଠର କିଛି ଇତିହାସ ଆପଣମାନଙ୍କ ପାଇଁ। ଗୋଟିଏ ପଦ ଏଇ ରାହାସ ବିଦ୍ୟାପୀଠର ଇତିହାସ ଆସନ୍ତୁ ଶୁଣିବା ଏଇ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ଦେହୁରୀ ମହୋଦୟଙ୍କ ଠାରୁ।
1981 ମସିହାରେ ଆମ ଗାଁରେ କେବଳ ନବମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ପଡ଼ୋଶୀ ଗାଁ କୋରୁପିଠା, ସେ ସେଠି ହାଇସ୍କୁଲ ଗୋଟେ ଆରମ୍ଭ କଲେ, ଆମକୁ ଡାକିଥିଲେ। ସେଠି ସେମାନେ ଏକତ୍ର ଭାବେ ଗୋଟେ ହାଇସ୍କୁଲ କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ ସେମାନେ ଆମକୁ ଧୋକା ଦେଲେ। ତାପରେ ଆମେ ଆସି ଗାଁରେ ମୋର ଛାତ୍ର ବନ୍ଧୁ ନିରଞ୍ଜନ ମହାପାତ୍ର ଏବଂ ସତ୍ୟବାଦୀ ପ୍ରଧାନ ଆଉ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ଡାକି ଗାଁରେ ମିଟିଂ କରିଥିଲୁ। ମିଟିଂ କରି ଆମ ଗାଁରେ ଗୋଟେ ହାଇସ୍କୁଲ କରିବା ଚେଷ୍ଟା କଲୁ, ହାଇସ୍କୁଲ କଲୁ। ଆମ ଗାଁରେ ସେମିତି କୌଣସି ଧନ ସମ୍ପତ୍ତି, କୋଠ ସମ୍ପତ୍ତି ନାହିଁ, ଯାହାକି ଗଛ ଆଉ ମାଛ, ଲୋକଙ୍କର ଶ୍ରମଦାନ, ଏସବୁରେ ଆମେ ଏଇଠି ଗୋଟେ ହାଇସ୍କୁଲ ଗଢ଼ିପାରିଲୁ। 82 ମସିହାରେ ଆମର ଜାତୀୟ ଗୋଟେ ମହାସଭା ହେଲା, ସେ ମହାସଭା ଏଇଠି ଅନୁଷ୍ଠିତ କଲୁ। ଏବେ ପଡ଼ିଆ ସମାନ କଲୁ, ସମାନ କରିକି ସେଇଠି ବିଭିନ୍ନ ପ୍ରକାର କାର୍ଯ୍ୟ ଏ ଜାତି ସହଯୋଗ କଲା। ଆଉ ଏଇଟା ଗୋଟେ ଆଗ ଗୋଟେ ମଶାଣି ଥିଲା, ଯାହାକି ସେ ମଶାଣିରୁ ହାଡ଼ ପାଉଁଶ ଇତ୍ୟାଦି କେମିତି ବହନ କରୁଥିଲେ, କ'ଣ କରୁଥିଲେ, ମୋ ଛାତ୍ର ବନ୍ଧୁ ନିରଞ୍ଜନ ମହାପାତ୍ର ସେ ତାଙ୍କର ଅନୁଭବ କଥା କହିବେ।
ମୁଁ ନିବେଦନ କରିବି, ଯୋଉ ସମୟରେ ଅନ୍ଧବିଶ୍ୱାସ ଘରେ ଘରେ ବଢ଼ିକି ରହିଥିଲା, ଲୋକମାନେ ଅନ୍ଧବିଶ୍ୱାସରେ ଜର୍ଜରିତ ରହିଥିଲେ, ସେଇଭଳି ଏକ ଦୁର୍ଦିନ ସମୟରେ ଲୋକମାନଙ୍କ ମାନସିକତାକୁ ଆଘାତ ଦେଇ ଗାଁର ସାମୂହିକ ଅନୁଷ୍ଠାନକୁ ସ୍ଥାପନ କରିବାର ସାହସ କରି ଏ ମଶାଣିକୁ ରାତି ଅଧରେ ଉଠେଇ ଦେବାର ଯୋଉ ଦୁଃସାହସ କରିଥିଲେ, କେବଳ ଶିକ୍ଷାର ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ, ଅଞ୍ଚଳର ଶିକ୍ଷାକୁ ପ୍ରସାର ପ୍ରସାର କରିବା ପାଇଁ, ସେଭଳି ଜଣେ ନିଆରା ବ୍ୟକ୍ତିତ୍ୱ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ମହୋଦୟ। ଦୁଇ ପଦ ତାଙ୍କର ଅନୁଭୂତି କହିବେ।
ଜୟ ଜଗନ୍ନାଥ, ଜଗତରନାଥ। ଆମର ସାକେରୀ ହାଇସ୍କୁଲ ଯେତେବେଳେ ତିଆରି ହେଲା 81 ମସିହାରେ, ମୋର ଗୁରୁ ପୂର୍ବରୁ ପ୍ରତ୍ୟେକ ଜିନିଷ ଗୁଡ଼ାକ ତ କହିଛନ୍ତି। ଏଠି ଗୋଟେ ଶ୍ମଶାନ ଥିଲା। ଯେତିକିବେଳେ ସେ ଶ୍ମଶାନଟା ପ୍ରଥମେ ଶତାବ୍ଦୀ ପ୍ରଧାନ ସେ ଥିଲେ ସମ୍ପାଦକ, ମୁଁ ଥିଲି ସଭାପତି। ଖଲି ପ୍ରଧାନ ବୋଲି ଜଣେ ଥିଲେ, ସେ ଏକ୍ସପାର୍ଟ କରିଗଲେଣି। ତିନି ଜଣ ଯାକ ଯେତିକି ବେଳେ ଆମେ ଆଣିଲୁ, ସେ ଆମ ପଛପଟେ ଗୋଟେ ନଦୀ ଅଛି ପକେଇବା ପାଇଁ, ସେଠି ନଦୀରେ ସମସ୍ତେ ତିନି ଜଣ ଯାକ ଏକାଠି ନେଇ ପକେଇଲୁ। ପକେଇଲା ଫଳରେ କିଛି ଦିନ ପରେ ମୋର ଜ୍ୱର ହେଇଗଲା। ଜ୍ୱର ହେବା ପରେ ଆମ ଗାଁର ଜଣେ ବ୍ୟକ୍ତି କହିଲେ ଏଇଟା ମରିଯିବ, ଶ୍ମଶାନ ବାହାର କରା। ମୁଁ କହିଲି ଭଲ କଥା, ଯଦି ମରିବା ଚିନ୍ତା କିଛି ନାହିଁ। ବହୁତ ଦୁଃଖ କଷ୍ଟରେ ବି ମଧ୍ୟ ଏଇ ହାଇସ୍କୁଲଟି ତିଆରି କରାଗଲା। ରାତିରେ ବସା ବୋଲି ଗୋଟେ ଥିଲା କ'ଣ କାଠ ମିଲ୍, ସେଠି ଯୋଉ ମିଲିଂ କରି ଦିନ ବେଳେ ଆସିଲେ ସେଠି କାମ ସ୍କୁଲ ଘର ତିଆରି କରାଯିବ। ଆମର ଏଇ ଯେତିକିବେଳେ ଏଇ ଶ୍ମଶାନ ଭିତରେ ସଫାସୁତୁରା କରାଗଲା, ଆମର ତାଙ୍କର କୁର୍ମୀ କ୍ଷତ୍ରିୟ ଗୋଟେ ଜାତିଆଣ ବୈଠକ, ସେ ଜାଣିକିରି ଆମର ସତ୍ୟବାଦୀ ଦେଉଡ଼ି ଆମର ଯିଏ ଗୁରୁ ଆଉ ଅଭିନନ୍ଦନ ଦଳବରା ସେ ଏକ୍ସପାର୍ଟ ଦି ଜଣ ଯାକ କହିଲେ ଏଠି ଗୋଟେ ଆମେ ଗୋଟେ ମହାସଭା କଲେ ଆଉ ତା ମାଧ୍ୟମରେ କିଛି ମଧ୍ୟ ଉପକୃତ ହେଇପାରିବ। ସେ ଜାତି ମଧ୍ୟ କିଛି ତାଙ୍କର କୁର୍ମୀ କ୍ଷତ୍ରିୟ ଜାତି ସହଯୋଗ ମଧ୍ୟ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତବେ ଆସନ୍ତୁ ଶୁଣିବା ତାଙ୍କ ସହିତ ସହଯୋଗ କରି ଆସିଥିବା ସେଇଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟବାଦୀ ପ୍ରଧାନଙ୍କ ଠାରୁ ଏ ମର୍ମରେ।
ଜୟ ଜଗନ୍ନାଥ। ମୋର ଗୁରୁ ସତ୍ୟବାଦୀ ଦେହୁରୀ ଏବଂ ମୋର ଅତୀତର ସାଙ୍ଗ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ଏ ହାଇସ୍କୁଲ ସମ୍ବନ୍ଧରେ ବିଶେଷ ଭାବେ ଆପଣମାନଙ୍କୁ କହିଛନ୍ତି। 1971 ମସିହାରେ ଯେତେବେଳେ ଆମ ଗାଁରେ କେବଳ ଏମି ସ୍କୁଲ ପର୍ଯ୍ୟନ୍ତ ଥିଲା, ଆମେ ସମସ୍ତେ ଏକାଠି ହେଲୁ। ସେ ସମୟରେ ଆମର ଗୋଟେ ସଂଘ ଥିଲା, ଗାଁର ପରିଚାଳନା କମିଟି ଦଧିବାମନ ସେବା ସଂଘ, ନିରଞ୍ଜନ ମହାପାତ୍ର ସଭାପତି ଆଉ ମୁଁ ଥିଲି ସମ୍ପାଦକ। ସେ ସଭାରେ ଗ୍ରାମର ସମସ୍ତ ଲୋକ ଯାଇଥିଲେ ଏବଂ ସେଠି ପ୍ରସ୍ତାବିତ ହେଲା ଏଇଠି ଆମେ ହାଇସ୍କୁଲ କରିବା। କେଉଁଠି କରିବା, ଜାଗା ସିଲେକ୍ସନ କରିବା, ଜାଗା ଏମିତି କିଛି ନଥିଲା। ଏଇଟା ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ଏଇଟା ଗୋଟେ ଶ୍ମଶାନ ଥିଲା, କଇଥ ଗଛ, ସେ ବିଭିନ୍ନ ପ୍ରକାର ନଟି ଏସବୁ ଥିଲା। ତେଣୁ ପ୍ରଥମେ ଏ ଜାଗା ସଫା କରିବା ପାଇଁ ସ୍ଥିର କରାଗଲା। ପାଉଁଶ କିଏ ବାହାର କରିବ, ଏ ତ ସଭାପତି କହିଛନ୍ତି। ଆମେ ଉଭୟ ତିନି ଜଣ ଯାକ ଏ ପାଉଁଶ ଧରିକିରି ପାଖରେ ପ୍ରବାହିତ ହେଉଥିବା ନଦୀ, ସିଏ କୁସୁମୀ ନଦୀରେ ଯାଇକି ମିଶିଛି, ସେ ନଦୀରେ ନେଇକି ପାଉଁଶ ପକେଇଲୁ। ତାପରେ ଘର ଶୁଭ ଦିଆହେଲା। ଏ ଗାଁର ସେମିତି କିଛି ଆର୍ଥିକ ଅବସ୍ଥା ନଥିଲା, ସରକାରଙ୍କ ଅନୁଦାନ କିଛି ନଥିଲା। ଇଏ ପ୍ରଥମେ ଇଟା ପକେଇଲୁ, ଏଇ ହାଇସ୍କୁଲରେ ଇଟା ପଡ଼ିଲା ଏବଂ ଜଙ୍ଗଲରୁ ସବୁ କାଠ ଆଣିଲୁ, କାଠ ଖୁମ୍ବ, ଇଟା କାନ୍ଥ ଆଉ ଇଏ ଶିକର କରିକିରି ପ୍ରଥମେ ଘର ଆରମ୍ଭ ହେଲା, ତାପରେ ହାଇସ୍କୁଲ ଆରମ୍ଭ ହେଲା। ଏମିତି କିଏ ଗାଁର ବଦାନ୍ୟ ବ୍ୟକ୍ତି କିଏ ସାହାଯ୍ୟ କରିବ, ସିଏ ରାହାତ ଥିଲେ ପ୍ରଥମେ, ସିଏ କହିଲେ ମୁଁ 22,000 ଟଙ୍କା ଦେବି, ଆଉ ତାଙ୍କ ନାଁରେ ଆମେ ହାଇସ୍କୁଲ କରିଦେବା। ବର୍ତ୍ତମାନ ସେ ତାଙ୍କ ନାଁରେ ଏ ହାଇସ୍କୁଲ ହେଇଛି ରାହାସ ବିଦ୍ୟାପୀଠ ସାକେରୀ। ସେ ମହାଶୟଙ୍କର ଅନୁଦାନ ଅବଶ୍ୟ ସ୍ମରଣୀୟ। ସମସ୍ତଙ୍କର ଶ୍ରମଦାନ, ସରକାରଙ୍କର କୌଣସି ଅବଦାନ ନାହିଁ। ପ୍ରତ୍ୟେକ ପରିବାର ସମସ୍ତେ ଶ୍ରମଦାନ କରି ଏ ହାଇସ୍କୁଲକୁ ଆଜି ପୂର୍ଣ୍ଣ କରିଛନ୍ତି। 71 ମସିହାର ହାଇସ୍କୁଲ ଆଜି ହେଲା 2023 ମସିହା, ଇଏ ପୂର୍ଣ୍ଣାକ୍ରମେ ଏ ହାଇସ୍କୁଲ ଆଜି ଠିଆ ହେଇଛି। ଆଉ ବିଶେଷ କରି ଅନେକ ଛାତ୍ରଛାତ୍ରୀ ଇଏ ହାଇସ୍କୁଲ ଉତ୍ତୀର୍ଣ୍ଣ କରିଛି, ସେମାନେ ମଣିଷ ହେଇଛନ୍ତି।
ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ଗୋଟିଏ ପଦ କହିବେ ଏଇ ଗାଁର ଜଣେ ଉଚ୍ଚ ଶିକ୍ଷିତ ବାଣୀବିହାରର ଛାତ୍ର, କିନ୍ତୁ ଚାଷକୁ ଆଦରି ନେଇଥିବା ଜଣେ ନୂତନ ଏବଂ ଅନନ୍ୟ ବିଚାରଧାରାର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ ମହୋଦୟ।
ନମସ୍କାର। ମୋର ପୂଜ୍ୟାସ୍ପଦ ଗୁରୁଜୀ ଶ୍ରୀଯୁକ୍ତ ସତ୍ୟବାଦୀ ଦେହୁରୀ ଏବଂ ମୋର ପୂଜନୀୟ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ଆଉ ମୋର ବି ଗୁରୁତୁଲ୍ୟ ସାକେରୀର ଧ୍ୟାନ ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏ ସ୍କୁଲ ଯେତେବେଳେ ପ୍ରତିଷ୍ଠା ହେଲା, ଆମର ବୟୋଜ୍ୟେଷ୍ଠ ବରିଷ୍ଠ ସମ୍ମାନୀୟ ବ୍ୟକ୍ତିବୃନ୍ଦଙ୍କ ମାନଙ୍କ ପ୍ରଚେଷ୍ଟାରେ ହୋଇଥିଲା। ସେହି ସମୟରେ ଯେଉଁ ପ୍ରକାର ପରିସ୍ଥିତି ଆମ ଗ୍ରାମରେ ଥିଲା, ଆମେ 10 କିଲୋମିଟର ବାଟ ଚାଲି ଚାଲି ଯାଇ ହାଇସ୍କୁଲରେ ପଢ଼ୁ। ଯେଉଁ କଷ୍ଟ, ଯେଉଁ ପ୍ରକାର ପରିଶ୍ରମ, ସେ ପରିଶ୍ରମ ଆଜି ମନେ ପଡ଼ିଲେ, ମନେ ପକାଇ ବର୍ତ୍ତମାନ ଆମକୁ ବିଶେଷ ଖୁସି ହେବାକୁ ହେଉଛି ଯେ ବର୍ତ୍ତମାନ ସ୍କୁଲ ପୂର୍ଣ୍ଣାଙ୍ଗ ପରିସ୍ଥିତିରେ ପହଞ୍ଚିଛି। ଆଉ ସେଇ 81 ମସିହାରେ ଆମେ ଯାଇ ଭୁବନେଶ୍ୱରରେ ବାଣୀବିହାରରେ ପଢ଼ିବା କେତେ ଯେ କଷ୍ଟସାଧ୍ୟ ଥିଲା, ତାହା କହିହେଉନାହିଁ। ଯାହା ହେଉ, ବର୍ତ୍ତମାନ ସରକାରଙ୍କ ଅନୁଦାନରେ ବର୍ତ୍ତମାନ ସ୍କୁଲ ପୂର୍ଣ୍ଣାଙ୍ଗ ପରିସ୍ଥିତିରେ ପହଞ୍ଚିଛି। ଆଉ ଏତିକି କହୁଛି, ପରିଶେଷରେ ପ୍ରଭାତ କୁମାର ସାହୁଙ୍କୁ ଧନ୍ୟବାଦ।
ତ ପ୍ରସଙ୍ଗ ହେଉଛି ଗ୍ରାମ ଗୋଷ୍ଠୀର ଉଦ୍ୟମର ଇଏ ହେଉଛି ଗୋଟେ ସଫଳ ସଂକେତ, ଗ୍ରାମ ଗୋଷ୍ଠୀଙ୍କର ସହଭାଗିତାର ଇଏ ହେଉଛି ସଫଳ ସଂକେତ, ଗ୍ରାମ ଗୋଷ୍ଠୀଙ୍କ ଦାନ ଅବଦାନର ଇଏ ହେଉଛି ଅନନ୍ୟ ଉଦାହରଣ। ଏ ଗାଁରେ କେବଳ ଉଚ୍ଚ ବିଦ୍ୟାଳୟ ନୁହେଁ, ପ୍ରାଥମିକ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ପଶୁ ଡାକ୍ତରଖାନା, ହୋମିଓପାଥିକ ଡାକ୍ତରଖାନା, 10ଟି ପୋଖରୀ এই ଗ୍ରାମ ଗୋଷ୍ଠୀର ଏକ ଅନନ୍ୟ ପ୍ରତୀକ। ସଫଳତାର ନିଅନ ଆଲୁଅ ଗ୍ରାମ ଗୋଷ୍ଠୀର ଏକ ପରିଚୟ, ଗ୍ରାମବାସୀଙ୍କ ନିଷ୍ଠା ଓ ଚେଷ୍ଟାର ପ୍ରତୀକ, ପ୍ରତିଭାର ଏକ ଅନନ୍ୟ ଦର୍ଶନ। ଏ ପରିପ୍ରେକ୍ଷୀରେ, ଏ ମର୍ମରେ ମୋ ଗାଁ ସାହିତ୍ୟ ସ୍ୱରରେ ଆସନ୍ତୁ ଶୁଣିବା କବିତାର ଶୀର୍ଷକ ଗ୍ରାମ ଗୋଷ୍ଠୀ ସ୍ୱର। ଏ ମର୍ମରେ କବିତାର ଶୀର୍ଷକ ଗ୍ରାମ ଗୋଷ୍ଠୀ ସ୍ୱର, ଆସନ୍ତୁ ଶୁଣିବା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ। ଶିକ୍ଷାର ବିକାଶ ମାନବ ବିକାଶ, ଏକଥାକୁ ଦେଇ ଧ୍ୟାନ, ଗ୍ରାମ ଗୋଷ୍ଠୀ ବସି ବିଦ୍ୟାଳୟ ପାଇଁ ଗଢ଼ିଲେ ଯୋଜନା ମାନ, ଗଢ଼ିଲେ ଯୋଜନା ମାନ। ମନକୁ ମିଶାଇ ମଶାଣି ଓଳାଇ, ମନକୁ ମିଶାଇ ମଶାଣି ଓଳାଇ ନଦୀ ବୁଦା କଲେ ସଫା, ସମୂହ ଦାନରେ କାଠ ବାଉଁଶରେ, ସମୂହ ଦାନରେ କାଠ ବାଉଁଶରେ ବିଦ୍ୟାଳୟ କଲେ ଉଭା, ବିଦ୍ୟାଳୟ କଲେ ଉଭା, ବିଦ୍ୟାଳୟ କଲେ ଉଭା। ମଶାଣି ଭୂଇଁରେ ମଣିଷ ଜଳୁଛି, ମଶାଣି ଭୂଇଁରେ ମଣିଷ ଜଳୁଛି, କେମିତି ହୋଇବ ସ୍କୁଲ? ମଶାଣି ଭୂଇଁରେ ମଣିଷ ଜଳୁଛି, କେମିତି ହୋଇବ ସ୍କୁଲ? ଭୂତ ପ୍ରେତ ସେଠି ବୁଲୁଛି ସବୁଠି, ଭୂତ ପ୍ରେତ ସେଠି ବୁଲୁଛି ସବୁଠି। ବୁଝାମଣା ଥିଲା ଭୁଲ, ବୁଝାମଣା ଥିଲା ଭୁଲ, ବୁଝାମଣା ଥିଲା ଭୁଲ। ଯୁବକ ଶିକ୍ଷକ ଗ୍ରାମବାସୀ ମିଶି, ଯୁବକ ଶିକ୍ଷକ ଗ୍ରାମବାସୀ ମିଶି ରାତି ଦିନ କରି ଏକ, ରାତି ଦିନ କରି ଏକ, ଖୁଣ୍ଟ ମାଟି ତାଡ଼ି ନିଜ ହାତେ ଗଢି, ଖୁଣ୍ଟ ମାଟି ତାଡ଼ି ନିଜ ହାତେ ଗଢି, ଶିକ୍ଷାର ରଖିଲେ ଟେକ, ଶିକ୍ଷାର ରଖିଲେ ଟେକ, ଶିକ୍ଷାର ରଖିଲେ ଟେକ। ମଶାଣି ଛାତିରେ ପୋଖରୀ କୂଳରେ, ବନ୍ଧୁଗଣ ଦେଖନ୍ତୁ ପୋଖରୀଟିଏ ପାଖରେ ଅଛି। ମଶାଣି ଛାତିରେ ପୋଖରୀ କୂଳରେ ଗାଏ ଗାଥା ବିଦ୍ୟାଳୟ, ଗାଏ ଗାଥା ବିଦ୍ୟାଳୟ, ବଞ୍ଚିତ ଦଳିତ ହୋଇଲେ ଶିକ୍ଷିତ, ବଞ୍ଚିତ ଦଳିତ ହୋଇଲେ ଶିକ୍ଷିତ, ସାକେରୀର ପରିଚୟ, ସାକେରୀର ପରିଚୟ, ସାକେରୀର ପରିଚୟ। ବଣ ଆମ୍ବ ତୋଟା ପୋଖରୀ ଗଡ଼ିଆ, ବଣ ଆମ୍ବ ତୋଟା ପୋଖରୀ ଗଡ଼ିଆ, ସମୂହ ସମ୍ବଳ ଧନ ଶରଧା ସେନା ସହଯୋଗ ଦ୍ୱାରା, ଶରଧା ସେନା ସହଯୋଗ ଦ୍ୱାରା ଗାଁର ବଢ଼ଇ ମାନ, ଗାଁର ବଢ଼ଇ ମାନ। ସରକାର ଠାରୁ ସଶକ୍ତ ସାହସୀ, ସରକାର ଠାରୁ ସଶକ୍ତ ସାହସୀ, ଗ୍ରାମ ଶକ୍ତି ଶ୍ରମଦାନ, ଗ୍ରାମ ଶକ୍ତି ଶ୍ରମଦାନ। ଗ୍ରାମ୍ୟ ଭାଇଚାରା ଭାଙ୍ଗି ଗଲେ ଥରେ, ଗ୍ରାମ୍ୟ ଭାଇଚାରା ଭାଙ୍ଗି ଗଲେ ଥରେ, ହଜିଯାଏ ସ୍ୱାଭିମାନ, ହଜିଯାଏ ସ୍ୱାଭିମାନ, ହଜିଯାଏ ସ୍ୱାଭିମାନ। ଗାଁର ଏକତା ନୁହେଁ ନୁହେଁ ଶସ୍ତା, ଗାଁର ଏକତା ନୁହେଁ ନୁହେଁ ଶସ୍ତା, ଏଥିକୁ ବିଚାର କର, ଏଥିକୁ ବିଚାର କର, ସବୁ ତ ସମ୍ଭବ, ସବୁ ତ ସମ୍ଭବ, ଅସମ୍ଭବ ନୁହେଁ, ସବୁ ତ ସମ୍ଭବ, ଅସମ୍ଭବ ନୁହେଁ।
ଗ୍ରାମର ସ୍ୱର, ଗର୍ଜିଲେ ଗ୍ରାମର ସ୍ୱର, ଗର୍ଜିଲେ ଗ୍ରାମର ସ୍ବର। ବନ୍ଧୁଗଣ, ଆଶା କରିବୁ ଆପଣମାନେ ଏ ଭିଡିଓଟି ଦେଖିବେ, ଉପଲବ୍ଧି କରିବେ। 50 ବର୍ଷ ତଳେ ଗ୍ରାମବାସୀଙ୍କ ନୈତିକ ମୂଲ୍ୟବୋଧ, ମାନବିକତା, ସାହସିକତା, ଆନ୍ତରିକତା, ନିଷ୍ଠା, ଚେଷ୍ଟା, ଦାନ, ଅବଦାନ କେତେ ଉଚ୍ଚରେ ଥିଲା, କେତେ ପୂଜନୀୟ, କେତେ ସ୍ମରଣୀୟ। ତ ବନ୍ଧୁଗଣ, ପୁଣି ଆମେ ଦେଖା ହବା ଆସନ୍ତା କାର୍ଯ୍ୟକ୍ରମରେ ମୋ ଗାଁ ସାହିତ୍ୟ ସ୍ୱରରେ, ପୁଣି ଏକ ଅନ୍ୟ ଏକ ଦିନରେ। ନମସ୍କାର।